ଦେଶରେ ଟଙ୍କା ମେସିନ୍ ଥାଇ ବି କାହିଁକି ମନଇଚ୍ଛା ଛପାଯାଇପାରେ ନା ଟଙ୍କା? ଏମିତି କରି ତ ଦେଶରୁ ଗାୟବ ହୋଇପାରିବ ଆର୍ଥିକ ସମସ୍ୟା। ଜାଣନ୍ତୁ କିଏ ଓ କେମିତି ତିଆରି କରନ୍ତି ଟଙ୍କା। ଆଜିକାଲି ଦୁନିଆରେ ଟଙ୍କା ହିଁ ସବୁକିଛି କହିଲେ କିଛି ଭୁଲ ହେବ ନାହିଁ, କାରଣ ଟଙ୍କା ଥିଲେ ଜଣେ ବ୍ୟକ୍ତି ସବୁ କିଛି କରିପାରେ। ଏଥିରୁ ଜଣାପଡ଼େ ଯେ ଟଙ୍କା କେତେ ପାୱାରଫୁଲ ଜିନିଷ। ହେଲେ ଅନେକ ସମୟରେ ଆମ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଥାଏ ଯେ ସରକାରଙ୍କ ପାଖରେ ତ ଟଙ୍କା ଛାପିବାର ମେସିନ୍ ରହିଛି, ହେଲେ ଟଙ୍କା ଛପା ମେସିନ୍ ଥାଇ ସୁଦ୍ଧା ସରକାର ମନ ଇଚ୍ଛା ଅଧିକରୁ ଅଧିକ କାହିଁକି ଟଙ୍କା ଛପାନ୍ତି ନାହିଁ? ତେବେ ଟଙ୍କାକୁ ନେଇ ମନ ମଧ୍ୟରେ ଆସୁଥିବା ଏଭଳି କିଛି ପ୍ରଶ୍ନର ଦ୍ୱନ୍ଦ୍ୱ ଦୂର କରିବାକୁ ଯାଇ ଆମେ ଆପଣଙ୍କୁ ଏଠାରେ ଜଣାଇବାକୁ ଯାଉଛୁ ଯେ ଆମ ଦେଶ ଭାରତରେ ଟଙ୍କା ଛାପିବାର ଅଧିକାର କେବଳ ଆରବିଆଇ ଅର୍ଥାତ୍ ରିଜର୍ଭ ବ୍ୟାଙ୍କ ପାଖରେ ରହିଛି। ସରକାରଙ୍କ ନିର୍ଦ୍ଦେଶରେ ଆରବିଆଇ ଆବଶ୍ୟକ ମୁତାବକ ଟଙ୍କା ଛାପିଥାଏ। ଅର୍ଥନୀତିଜ୍ଞମାନଙ୍କ କହିବା ଅନୁସାରେ କୌଣସି ଦେଶ ଚାହିଁକରି ସୁଦ୍ଧା ମନଇଚ୍ଛା ଟଙ୍କା ମୁଦ୍ରଣ ଅର୍ଥାତ୍ ଟଙ୍କା ଛାପିପାରିବ ନାହିଁ। କାରଣ ଯଦି କୌଣସି ଦେଶ ମନ ଇଚ୍ଛା ଅଧିକରୁ ଅଧିକ ଟଙ୍କା ଛାପିବ, ତେବେ ଏହାଦ୍ୱାରା ଦେଶରେ ଟଙ୍କାର ଉପଲବ୍ଧି ତ ହୋଇଯିବ, ହେଲେ ଅପରପକ୍ଷରେ ଦେଶର ମୁଦ୍ରାସ୍ଫୀତି କିନ୍ତୁ ଦ୍ରୁତ ବେଗରେ ବଢ଼ିଯିବ। ତେଣୁ ପ୍ରତ୍ୟେକଟି ଦେଶରେ ଟଙ୍କା ମୁଦ୍ରଣର କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ରହିଥାଏ, ଯେଉଁ ନିୟମକୁ ଅନୁସରଣ କରି ସେହି ଦେଶରେ ଟଙ୍କା ତିଆରି କରାଯାଏ। ଆମ ଦେଶରେ 1957 ମସିହାରୁ ପ୍ରଚଳିତ ନୋଟ୍ ମୁଦ୍ରଣ ସର୍ବନିମ୍ନ ସଂରକ୍ଷଣ ପ୍ରଣାଳୀ ଆଧାରରେ ଟଙ୍କା ସମ୍ପର୍କିତ ନିଷ୍ପତ୍ତି ନିଆଯାଇ ଆରବିଆଇ ଟଙ୍କା ଛାପିଥାଏ। ଏହାଛଡ଼ା ଆରବିଆଇ ପାଣ୍ଠିରେ ସର୍ବନିମ୍ନ 200 କୋଟି ଟଙ୍କା ସବୁବେଳେ ରଖିପାରିବ। ଏହା ବାଦ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆବଶ୍ୟକ ମୁତାବକ ଆରବିଆଇ ଟଙ୍କା ଛପାଇଥାଏ। ମଧ୍ୟପ୍ରଦେଶର ଦେବାସ ଓ ମହାରାଷ୍ଟ୍ରର ନାସିକ ପ୍ରେସ୍ ଓ କର୍ଣ୍ଣାଟକର ମହୀଶୂର ଏବଂ ପଶ୍ଚିମବଙ୍ଗର ପଲବନୀ ଭଳି ଭାରତର ଏହି ଚାରୋଟି ସ୍ଥାନରେ ଆରବିଆଇର ନିର୍ଦ୍ଦେଶକ୍ରମେ ଟଙ୍କା ଛପାଯାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।